ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସ୍ରାଜ ପଶ୍ଚିମା ଅଗରବତୀ। ଭଗବାନ ଯୋଉଠି, ଏସ୍ରାଜର ବାସ୍ନା ସେଇଠି।
କରୋନା ଭଳି ଏକ ମାରାତ୍ମକ ରୋଗ ସାରା ବିଶ୍ୱକୁ ବ୍ୟାପକ ଭାବେ ଗ୍ରାସ କରିଥିବା ବେଳେ ଏହି ରୋଗର ପ୍ରଭାବରୁ ବର୍ତ୍ତି ପାରୁନାହାନ୍ତି ସାଧାରଣ ଲୋକଙ୍କଠାରୁ ଆରମ୍ଭ କରି ଦେଶର ହେଭି ୱେଟ୍ମାନେ। ଗତ କିଛି ଦିନ ପୂର୍ବରୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କରୋନାରେ ପୀଡ଼ିତ ହୋଇ ଚିକିତ୍ସା ହେଉଥିବା ବେଳେ ପରେ ପରେ କେନ୍ଦ୍ର ପେଟ୍ରୋଲିୟମ ଓ ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କରୋନା ଆକ୍ରାନ୍ତ ହୋଇଥିବା ଟ୍ୱିଟ୍ କରି ଜଣାଇଥିଲେ। ଦୁଇ ମନ୍ତ୍ରୀ କରୋନା ପୀଡ଼ିତ ପ୍ରକାଶ ପରେ ପାଲଲହଡ଼ା ବିଜେପି ମଣ୍ଡଳ ତରଫରୁ ମଣ୍ଡଳ ପ୍ରଭାରୀ ବିକାଶ କୁମାର ନହରାଙ୍କ ନେତୃତ୍ୱରେ ପାଲଲହଡ଼ାର ଅଧିଷ୍ଠାତ୍ରୀ ଦେବୀ ମା କୁଣ୍ଢେଇବୀରାଙ୍କ ନିକଟରେ ବରିଷ୍ଠ ନେତା ଲିଙ୍ଗରାଜ ଦାସ, ପଞ୍ଚାନନ ସାହୁ, ମଣ୍ଡଳ ସଭାପତି ନୀଳାମ୍ବର ପ୍ରଧାନ, ଅନିଲ ପ୍ରଧାନ, କାର୍ତ୍ତିକ ସାହୁ, ମହେଶ୍ୱର ବେହେରା, ଦ୍ୱିତୀକୃଷ୍ଣ ନାୟକ ଏବଂ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ତାଙ୍କର ଆଶୁ ଆରୋଗ୍ୟ କାମନା କରି ସମୂହ ଦୀପଦାନ କରିଥିଲେ। ଅନୁଗୁଳ ପାଲଲହଡ଼ା ବ୍ଲକରୁ ଦେବଦତ୍ତ ଦାଣ୍ଡିଆଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।